ଅଛନ୍ ଏନ୍ତା ଜଣେ ବ୍ୟକ୍ତି ଯାହାର ମୁଇଁ ବର୍ଣ୍ଣନା କରି ନାଇଁ ହେବା। ଶିଳ୍ପ ବିକାଶ ନାଁରେ ତାଙ୍କର ପରିଚିତ ବିକାଶ ଚନ୍ଦ୍ର ସାହୁ ଦାଦା। ସେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଟ୍ୟକାର, ସମ୍ବଲପୁରୀ ଲେଖକ, ସମ୍ବଲପୁରୀ କ୍ୟାଲେଣ୍ଡର ବନାବାର ମୂଲିଆର ବି। ଆସୁନ୍ ତାକନୁ ଦୁଇ ପଦ ଜାନ୍ମା ଯେ ଇ ସମ୍ବଲପୁରୀ ଭାଷାର ସଂଘର୍ଷ ଜାରି ରଖିଛନ୍ କେତେ ଦିନ। ଦାଦା, ଜୁହାର।
ଜୁହାର।
ଆପଣ ତ ଏଇ ସମ୍ବଲପୁରୀ ଭାଷାର କ୍ୟାଲେଣ୍ଡର କରୁଛନ୍, ସମ୍ବଲପୁରୀ ଲେଖା ଅଛେ, ସମ୍ବଲପୁରୀ କବି ବହୁତ ଦିନ ଚଲେଇଛନ୍, ଶିଳ୍ପ ବିକାଶ ନାଁରେ ଆପଣଙ୍କର ପରିଚୟ, ଟିକେ ତାର ଉପରେ ଦୁଇ ପଦ କହୁନ୍।
ଆମର ଶିଳ୍ପ ବିକାଶରେ ତ ଅନେକଟା ବିଭାଗ ଅଛି। ସେଥିର୍ ଭିତରୁ ଗୋଟେ ବିଭାଗ ହଉଛି ପ୍ରକାଶନ ବିଭାଗ। ବୋଇଲେ ଆମେ ଇ ଭିତରେ ଆମର ଆରମ୍ଭ ହଉଛି 1996 ସାଲରୁ ପ୍ରିଣ୍ଟ କରବାଟା।
ଶିଳ୍ପ ବିକାଶ।
ହଁ, ସେ ପ୍ରିଣ୍ଟ ବିଭାଗରେ ପ୍ରିଣ୍ଟ କରବାଟା 1996 ସାଲରେ। ବୋଇଲେ ସେତ୍କି ବେଲେ ପହେଲା 96 ସାଲରେ ଗୋଟେ ବହି ବାହାରିଥିଲା। ଆର୍ ଇହାଦେ 83 ଉପରେ ବହି ବାହାରିଲାନ, 83ଟା ଉପରେ ବହି ହେଲା। ଆର୍ ସେ ଭିତରେ ଆମେ 2001 ସାଲନୁ କ୍ୟାଲେଣ୍ଡର ବି ପ୍ରିଣ୍ଟ କରି ଆସୁଛୁ। ଏଇଟା ସେ ସମ୍ବଲପୁରୀ କ୍ୟାଲେଣ୍ଡର।
ସମ୍ବଲପୁରୀ କ୍ୟାଲେଣ୍ଡର।
ବୋଇଲେ ସେତ୍କି ଦିନୁ ଚାଲିଛି ଧାରା, ଚାଲିଛି କ୍ୟାଲେଣ୍ଡରର ଧାରା। ଆଉ ଆଗକେ ଆମେ ଏଇ କ୍ୟାଲେଣ୍ଡର ସାଙ୍ଗେ ପାଞ୍ଜି ବି ବାହାର କରାମୁ ସମ୍ବଲପୁରୀ ଭାଷାରେ ବୋଲିକରି ଚେଷ୍ଟା ଚାଲିଛି।
ଯାହା ହଉ, ଆମର ସମ୍ବଲପୁରୀ ଭାଷାରେ ବଢ଼ତି ଆଉ ଟିକେ ଆଗକେ ଆହୁରି ବଢ଼ବା। ସମ୍ବଲପୁରୀ ପାଞ୍ଜି ଯେତେବେଳେ ଆପଣ ଶିଳ୍ପ ବିକାଶ ତରଫରୁ ବାହାରବା, ଆଉ ଟିକେ ଉଷୁନା କି ଦାଦା ହେବା। ଆଉ ଭାଷା ଲାଗି ଟିକେ ଦୁଇ ପଦ କହୁନ୍ ଟିକେ, ଆମର ଭାଷା କେନ୍ତା ପ୍ରଚାର ପ୍ରସାର କେନ୍ତା ହେଇପାରବା?
ଆମର ଭାଷାର ପ୍ରଚାର ପ୍ରସାର ବୋଲେ ଇହାଦେ ତ ବିଶେଷ କରି ଲୋକ ବହି ଟିକେ କମ୍ ପଢୁଛନ୍। ସେ ଧରଣର ବହି ବି ବାହାରି ନାଇଁ ପାରବା। ଆଉ ଆମେ ଏତ୍କି ଦିନ ଯାକ ଯାହା ପ୍ରିଣ୍ଟ କରିଛୁ ସମ୍ବଲପୁରୀ ଭାଷାରେ, ଯେତ୍କି ପ୍ରକାଶନରୁ ବାହାରିଛେ, ସେ ବହିର ସଂଖ୍ୟା ବି ବହୁତ କମ୍ ହେ। ଆମେ କେତେ ବିଭାଗକେ ଆମେ ଟଚ୍ ବି କରି ନାଇଁ ପାରୁଛେ। ସେ ବିଭାଗ ଗୁଡ଼ାକ ହଉଛି ଗୋଟେ ଶିଶୁ ସାହିତ୍ୟ ବିଭାଗ, ସେଥିରେ ବହୁତ କମ୍ ଲେଖା ବାହାରିଛି।
ଚନ୍ଦନଦିଆଁ ବି ଆପଣଙ୍କର ଇନ ବାହାରିଛି।
ହଁ, ସେ ଚନ୍ଦନଦିଆଁ ବି ବାହାରିଥିଲା, ବାହାରୁଥିଲା। ଆଉ ଇହାଦେ ବି ଆମେ ଚେଷ୍ଟା କରୁଛୁ ବାହାର କରବାର୍ ଲାଗି। ଆଉ ଇ ଶିଶୁ ସାହିତ୍ୟ ବିଭାଗଟା ଇହାଦେ ବହୁତ କମ୍ ଅଛି। ଆଉ ଗୋଟେ ବିଭାଗଟା ବିଲକୁଲ ଜିରୋ ହେ, ସେଟା ହଉଛି ଡିଟେକ୍ଟିଭ, ଯେନ୍ଟା କି ରହସ୍ୟ ଉପନ୍ୟାସ ବୋଲୁଛନ୍।
ରହସ୍ୟ
ସେ ବିଭାଗରେ ବିଲକୁଲ ନୀଲ ବହି ହେ। ବୋଇଲେ ଆଉ ଅନ୍ୟ ଭାଷାମାନଙ୍କୁ ଦେଖିଲେ, ଯେନ୍ଟାକି ଓଡ଼ିଆ ଭାଷାକେ ଦେଖିଲେ, ଓଡ଼ିଆ ଭାଷାରେ ଯେତିକି ବହି ପତ୍ର ବାହାରିଛି, ଆମରଟା ସେଟା 1% ବି ନୁହେଁ ସେ ବୋଲି ଧରାଯିବା। ସେ ଦିଗକେ ଆମେ ଯେତେ ବେଶୀ ବହି ବାହାର କରିପାରମା, ସେତେ ଭାଷାର ଉନ୍ନତି ହେଇପାରବା।
ଆମର ଇନ ପୁରାଣ, ଭାଗବତ ସବୁ ବାହାରିଲାନ, କେନ୍ କେନ୍ ବହିଟା ବାହାରିଲାନ?
ଆମର ଇନ ତ ଭାଗବତ ପୁରା ସବୁ ବାହାରି ସାରିଛି। 12 ସ୍କନ୍ଦ, 12ଟା ବହି ସେଟା। ଆଉ ଇହାଦେ ମହାଭାରତ ବି ଲେଖା ହେଇଛି, ସେଟା ବି ବାହାର କରବାର୍ ଲାଗି ଚେଷ୍ଟା ଚାଲିଛି। ତ ଗୋଟେ ପ୍ରିଣ୍ଟ ବି ହେଇସାରିଲା।
ଆପଣ ତ ଅନେକ ବହି ମାନେ ନାଟ ଲେଖିଛନ୍, କବିତା ଲେଖିଛନ୍, ତାର କେନ୍ଟା ଆପଣଙ୍କର ପହେଲା କେନ୍ଟା ଲେଖିଥିଲେ ନାଟ?
ମୁଇଁ ପହେଲା ଲେଖିଥିଲି, କାବ୍ୟଟେ ଲେଖିଥିଲି ପହେଲା। ସେଟାର ନାଁ ହଉଛି ମୋହନୀ, ଯେନ୍ଟା କି ମୁଇଁ 86 ସାଲରେ ଲେଖିଥିଲି। ସେତେବେଳେ ପଢୁଥିଲି କଲେଜରେ, ଭିଏସ୍ କଲେଜରେ ପଢୁଥିଲି। ଆଉ ସେଟା ପ୍ରିଣ୍ଟ ହେଲା 96 ସାଲରେ। ସେଟା ପହେଲା ପ୍ରିଣ୍ଟ ହିଁ ଆମର ପ୍ରକାଶନ ବିଭାଗ।
ଶିଳ୍ପ ବିକାଶ ପ୍ରକାଶନ।
ସେତ୍କି ଦିନ ପ୍ରିଣ୍ଟର ଧାରା ଚାଲିଛି।
ଯାହା ହଉ, ଆଜି ଦାଦା ଆମେ ଜାନଲା ସମ୍ବଲପୁରୀ ଭାଷାର ଲାଗି ସେ କେତେ ଦିନ ତାଙ୍କ ସଂଘର୍ଷ ଜାରି ରଖିଛନ୍। ମା ସମଲେଇ ତାଙ୍କର ଚାଲଲା ବାଟେ ଫୁଲ ବର୍ଷଉଥାଉନ୍, ଏତ୍କି ମା ସମଲେଇନୁ ମୁଇଁ ଗୁହାରି କରୁଛେଁ। ଦାଦା, ଜୁହାର।